ଜମ୍ମୁ କାଶ୍ମୀର ପୁଞ୍ଚରେ ଗ୍ରେନେଡ୍ ହମଲା ଆକ୍ରମଣରେ ଶହୀଦ 5 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଦେବାଶିଷ ବିଶ୍ୱାଳ ଶହୀଦ। ଜମ୍ମୁ କାଶ୍ମୀରରେ ଥିଲେ କାର୍ଯ୍ୟରତ। ଗାଁରେ ଶୋକାକୁଳ ପରିବେଶ। ସେପଟେ ଘଟଣାର ଅନୁଧ୍ୟାନ କରିବ ଏନ୍ଆଇଏ ଟିମ୍। ଆଜିଠୁ ତାତିରେ ଲାଗିବ ବ୍ରେକ୍, ଖସିବ ପାରା। ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ହଟାଗଲା 24 ଘଣ୍ଟିଆ ହିଟ୍ୱେଭ୍ ଆଲର୍ଟ। ଗତକାଲି 40 ଉପରେ ଥିଲା ଅଧିକାଂଶ ସହରର ତାପମାତ୍ରା। 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ଯାଏ କମିବ ଦିନର ତାତି। ଆଜିଠୁ ସ୍କୁଲରେ ଖରା ଛୁଟି। ଅସହ୍ୟ ଖରା ପାଇଁ 15 ଦିନ ପୂର୍ବରୁ ଛୁଟି ଘୋଷଣା। ପାଠପଢ଼ା ପ୍ରଭାବିତ ନ ହେବାକୁ ଗଣଶିକ୍ଷା ବିଭାଗର ବ୍ୟବସ୍ଥା। ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପାଇଁ ସ୍ୱତନ୍ତ୍ର ସିଲାବସ୍। ସେପଟେ ଆଜି ରାଜ୍ୟସ୍ତରୀୟ ପ୍ୟାରେଣ୍ଟ ଟିଚର ମିଟିଂ, 13ଟି ପ୍ରସଙ୍ଗରେ କରାଯିବ ସଚେତନ। ବିଶ୍ୱ ଦେଖୁଛି ଓଡ଼ିଶାର ଦକ୍ଷତା। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ମହାପର୍ବର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ମଧୁସୂଦନ ମାର୍ଗରେ ପଥପ୍ରାନ୍ତ ଉତ୍ସବ। ଷ୍ଟାର୍ଟଅପ୍ ଏବଂ ବିଭିନ୍ନ ଦକ୍ଷତା ବିକାଶ ଉପରେ ପ୍ରଦର୍ଶନୀ ଷ୍ଟଲ୍। ପ୍ରଦର୍ଶିତ ହେବ ଓଡ଼ିଆ ପିଲାଙ୍କ ନୂଆ ଉଦ୍ଭାବନ। ଝାରସୁଗୁଡ଼ାରେ ଜମିଲାଣି ଉପନିର୍ବାଚନ ପ୍ରଚାର। ଗ୍ରାଉଣ୍ଡରେ ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ। ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ଲାଗି ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। 40 ଜଣିଆ ତାଲିକା ଘୋଷଣା କରିଛି ଶାସକ ଦଳ। ଭଲ ପ୍ରଦର୍ଶନ କରିବାକୁ କଂଗ୍ରେସ ଓ ବିଜେପିର ଉଦ୍ୟମ। ଘନେଇଲା ପାକିସ୍ତାନ ସଙ୍କଟ। ଜୀବନ ମୃତ୍ୟୁର ଦୋଛକିରେ ଶହ ଶହ ରୋଗୀ। ହୃଦରୋଗୀଙ୍କ ସଞ୍ଜୀବନୀ ହେପାରିନ୍ ଇଞ୍ଜେକ୍ସନର ମୂଲ୍ୟ 600 ବଦଳରେ ହେଲାଣି 3000 ଟଙ୍କା। ସମସ୍ତ ହସ୍ପିଟାଲରେ ହାହାକାର ସ୍ଥିତି। ସେପଟେ ଆସନ୍ତା ମାସରେ ଭାରତ ଆସିବେ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗ୍ରୀଷ୍ମ ଆସିଲେ ପାଣି ପାଇଁ ଚିନ୍ତା। ଅସୁବିଧାରେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଜଡ଼ିଚାତର ଗାଁ। ନଳକୂପରୁ ପାଣି ବାହାରୁ ନଥିବାରୁ ଚୁଆ ପାଣି ପିଉଛନ୍ତି ସାହି ବାସିନ୍ଦା। ଦୂଷିତ ଜଳ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ। ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରୁଥିଲେ ବି ଶୁଣୁନଥିବା ଅଭିଯୋଗ।